ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ମଧ୍ୟରେ ମୋତେ ଉପସ୍ଥିତ ହେବାର ସୁଯୋଗ ମିଳିଅଛି। ଏଥିପାଇଁ Adventist World Radio coordinator Mister Purnachandra ଚିନ୍ତାଡ଼ାକୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ମଧ୍ୟରେ ମୁଁ ଏଇ ସପ୍ତାହର ସାବାଥ ସ୍କୁଲ ପାଠ ଉପସ୍ଥାପନା କରିବା ପାଇଁ ଯାଉଅଛି। ମୁଁ କିରଣ କୁମାର ପଣ୍ଡା। ଏଇ ତ୍ରୈମାସିକ ପାଠରେ, ସାବାଥ ସ୍କୁଲ ପାଠରେ ଆମେମାନେ ପଢ଼ୁଛୁ, ଯାହାକି ଲେଖା ଅଛି, ଶେଷ ଦିନରେ ଏବ୍ରୀଙ୍କର ବାର୍ତ୍ତା। ଏବ୍ରୀ ପୁସ୍ତକ ଆମ୍ଭମାନଙ୍କୁ କ'ଣ ବାର୍ତ୍ତା ଦିଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏହି ସପ୍ତାହର ପାଠ ହେଉଛି ପ୍ରତିଜ୍ଞାତର ପୁତ୍ର, ଅର୍ଥାତ୍ ଅପବ୍ୟୟ ପୁତ୍ର। ଆମେମାନେ ଏ ବିଷୟରେ ତ ଅନେକ କାହାଣୀ ଶୁଣିଅଛୁ। ଏହି ଶେଷ କାଳରେ ଯେଉଁ ପୁତ୍ରଙ୍କ କଥା କୁହାଯାଇଛି, ତାହାକୁ ସମସ୍ତେ ଜାଣନ୍ତି। କିଏ ସେ ପୁତ୍ରଙ୍କୁ ନିଯୁକ୍ତି କରିଥିଲେ, ସେ ବିଷୟରେ ଏବ୍ରୀ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ସେଇ ପୁତ୍ର, ଅର୍ଥାତ୍ ପରମେଶ୍ୱରଙ୍କର ପୁତ୍ର, ଯିଏକି ସାରା ବିଶ୍ୱକୁ ସୃଷ୍ଟି କରିଥିଲେ, ତାହାଙ୍କ ମହିମା, ତାଙ୍କର ପ୍ରଭା, ତାଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି, ସେ ଆପଣାର ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଏବ୍ରୀ ପୁସ୍ତକରେ ସେ ଆମମାନଙ୍କୁ କହିଅଛନ୍ତି ଏବଂ ସେହି ପୁତ୍ରଙ୍କ ଦ୍ୱାରା ଆଜି ଆମ୍ଭମାନଙ୍କର ପାପ ମାର୍ଜନା କରାଯାଇଛି। ସେଇ ପୁତ୍ର ହେଉଛନ୍ତି ଯିଏକି ସ୍ୱର୍ଗୀୟ ମହାମହିମଙ୍କ ପାଖରେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଏବ୍ରୀ ପୁସ୍ତକ ତାର 1 ପର୍ବ 2 ଏବଂ 3ରେ ଲେଖାଯାଇଅଛି। ଏବଂ ପୃଥିବୀକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ମନୁଷ୍ୟ ରୂପରେ ଆଦମ ହବାକୁ ସୃଷ୍ଟି କଲା ପରେ ସେମାନଙ୍କ ଦ୍ୱାରା ପରମେଶ୍ୱର ତାଙ୍କ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏଇ କଥା କହିଅଛନ୍ତି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହିଅଛନ୍ତି। ଏବ୍ରୀ ପୁସ୍ତକ 1:1ରୁ ତାର 4 ପଦରେ କୁହାଯାଏ, ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ପୁତ୍ର ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ସେ ସମସ୍ତ ବିଷୟ ତାଙ୍କୁ ଅଧିକାର ଦେଲେ। ଏଇ ବିଶ୍ୱଟା ସୃଷ୍ଟି ହେଇଛି ତାଙ୍କର, ସେ ହିଁ ସୃଷ୍ଟି କରିଅଛନ୍ତି। ତାଙ୍କର କଥାରେ ବା ମୁଖରୁ ଯାହା ନିର୍ଗତ ହେଲା, ସେ ଅନୁସାରେ ପୃଥିବୀଟା ସୃଷ୍ଟି ହେଲା। ଏବଂ ସେ ସ୍ୱର୍ଗରେ ଯେତେ ଦୂତମାନେ ଅଛନ୍ତି, ସମସ୍ତ ଦୂତମାନଙ୍କ ଠାରୁ ମଧ୍ୟ ସେ ସବୁଠାରୁ ସର୍ବୋତ୍କୃଷ୍ଟ ଅଟନ୍ତି। ତାଙ୍କର ଅଧିକାର, ତାଙ୍କର କର୍ତ୍ତୃତ୍ୱ, ତାଙ୍କର ମହାମହିମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ପରମେଶ୍ୱରଙ୍କ ଠାରେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ବୋଲି ଏଠାରେ କୁହାଯାଏ। ଏବଂ ତାଙ୍କର ବାକ୍ୟ ଅତି ଶକ୍ତିଯୁକ୍ତ, ଅର୍ଥାତ୍ ତାଙ୍କର ବାକ୍ୟରେ ଶକ୍ତି ରହିଅଛି। ଯେଉଁ ବାକ୍ୟ ସେ କହିବେ, ତାହା ଆଶ୍ଚର୍ଯ୍ୟ କର୍ମ କରିଥାଏ ଏବଂ ଭବିଷ୍ୟତବାଣୀ ମଧ୍ୟ ପୂରଣ ହୋଇଥାଏ। ପୁଣି ଯେଉଁ ପରିମାଣରେ ସ୍ୱର୍ଗଦୂତମାନଙ୍କ ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ ନାମରେ ଅଧିକାରୀ ହୋଇଅଛି, ତାଙ୍କର ନାମ ସବୁଠାରୁ ମହାନ। ତେଣୁକରି ପରମେଶ୍ୱର ଆଜି ଆମମାନଙ୍କୁ ଏହି ନୂତନ ରଚନାତ୍ମକ କଳା ଦୃଷ୍ଟିରୁ ଏ ସମସ୍ତ ନୂତନ ନିୟମରେ ସବୁଠାରୁ ସୁନ୍ଦର ଭାବରେ ଏଇ ବାକ୍ୟଟା କୁହାଯାଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ଯେଉଁ କଥା କହିଅଛନ୍ତି, ତାହା କେବଳ ଯିହୁଦୀମାନଙ୍କର ଇଚ୍ଛା ପୂରଣ ପାଇଁ ନଥିଲା, କିନ୍ତୁ ସାରା ବିଶ୍ୱର ଇଚ୍ଛା ପୂରଣ ପାଇଁ ଥିଲା। ଏବଂ ସେଇ ବାକ୍ୟ ଦୀର୍ଘକାଳ, ଅର୍ଥାତ୍ ଶେଷ ଦିନ ପର୍ଯ୍ୟନ୍ତ ତାହା ରହିଥିବ। ସେ ସବୁବେଳେ ଚେଷ୍ଟା କରିବେ ଯେ କି କେମିତି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ସେହି ପୁତ୍ର ପରମେଶ୍ୱରଙ୍କ ମହିମାରେ ଗୌରବପୂର୍ଣ୍ଣ ଅଟନ୍ତି। ଏଠାରେ କୁହାଗଲା ଏବ୍ରୀ ପୁସ୍ତକ 1ର 2ରୁ 4 ପଦ, ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଦେଖନ୍ତୁ, ସେଇ ପୁତ୍ର ଅର୍ଥାତ୍ ଯୀଶୁପ୍ରଭୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ଅର୍ଥାତ୍ ତାଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି ତ ଅଟନ୍ତି, ପୁଣି ତାଙ୍କର ମହିମାର ପ୍ରଭାବ ପ୍ରକାଶ କରନ୍ତି। ଗୀତ ସଂହିତା 98ର 15 ପଦରେ କୁହାଗଲା, ଯେଉଁ ଲୋକେ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ। ହେ ସଦାପ୍ରଭୁ, ସେମାନେ ତୁମ୍ଭ ମୁଖର ଦୀପ୍ତିରେ ଗମନାଗମନ କରନ୍ତି। ଯେଉଁମାନେ ପରମେଶ୍ୱରଙ୍କ ପାଖରେ ରୁହନ୍ତି, ପରମେଶ୍ୱରଙ୍କ ସହିତ ଚାଲନ୍ତି, ସେମାନେ ପରମେଶ୍ୱରଙ୍କର ଜ୍ୟୋତି ପାଆନ୍ତି ଏବଂ ସେଇ ଜ୍ୟୋତିରେ ବା ସେଇ ଆଲୋକରେ ସେମାନେ ଚାଲନ୍ତି। ଦେଖନ୍ତୁ, କେତେ ଗୌରବର ବିଷୟ ଅଟେ। ଆଜି ଆମ୍ଭେମାନେ ବିଶ୍ୱାସ କରୁଅଛୁ, ସେଇ ଯୀଶୁ ପ୍ରଭୁଙ୍କୁ ପାଇବା ନିମନ୍ତେ ସେଇ ଆଲୋକ ଆମମାନଙ୍କ ନିକଟରେ ଆସୁ। ଆମମାନଙ୍କର ପାପ, ଆମମାନଙ୍କର ଅନ୍ଧକାର ଜୀବନ, ଆମମାନଙ୍କର ସଙ୍କଟପୂର୍ଣ୍ଣ ଜଗତ ଯେମିତିକି ତାହାଙ୍କର ଆଲୋକରେ ଆଲୋକିତ ହେବ। ଆମେମାନେ ଏ ଦୁଇଟି ବିଷୟ ଦେଖୁଅଛୁ, ଆଲୋକ ବା ଜ୍ୟୋତି ଦୁଇଟି। ସେ ହେଉଛନ୍ତି ଆମମାନଙ୍କର ଜ୍ୟୋତି। ଆଉ ସେ ଜ୍ୟୋତି ଆଉ ଆଲୋକ ଦୁଇଟି ବିଷୟ ଗୋଟିଏ ଅଟେ, କିନ୍ତୁ ସେ ଆଲୋକ ଯେଉଁଠାରେ କି ପ୍ରକାଶ କରେ, ତାହା ହେଉଛି ସେଇ ତାହା ସହିତ ମିଶିଯାଏ। ଯୀଶୁପ୍ରଭୁ ହେଉଛନ୍ତି ସେ ଆଲୋକ ବା ଜ୍ୟୋତି। ସେ ଆମ୍ଭମାନଙ୍କୁ ଗୌରବ ପ୍ରଦାନ କରନ୍ତି। ଯେଉଁମାନେ ସେ ଆଲୋକ ପାଆନ୍ତି ବା ସେ ଆଲୋକରେ ଠିଆ ହୁଅନ୍ତି ବା ଚାଲନ୍ତି, ସେ ପରମେଶ୍ୱରଙ୍କର ଆଲୋକ ବା ଜ୍ୟୋତି ସେମାନଙ୍କୁ ପ୍ରଦାନ କରିଥାଏ। ସେମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ରୂପାନ୍ତରିତ ହୁଅନ୍ତି। ମାଥିଉ 17ର 2ରେ କୁହାଯାଏ, ଏବ୍ରୀ ତାର 1ର 10 ପଦରେ କୁହାଯାଏ, ହେ ପ୍ରଭୁ, ତୁମ୍ଭେ ଆରମ୍ଭରେ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛ, ପୁଣି ଆକାଶମଣ୍ଡଳ ତୁମ ହସ୍ତକୃତ କର୍ମ। ପରମେଶ୍ୱର ଏ ବିଶ୍ୱକୁ ସୃଷ୍ଟି କଲେ ଏବଂ ଏବ୍ରୀ ପୁସ୍ତକ ପୁରାପୁରି ଭାବରେ ପ୍ରମାଣ କରୁଅଛି ଯେ ପରମେଶ୍ୱର ଏ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ଏହି ପୃଥିବୀକୁ, ଶକ୍ତିଶାଳୀ ପୃଥିବୀକୁ ବଞ୍ଚାଇବା ପାଇଁ ପରମେଶ୍ୱର ଯୋଜନା କରିଅଛନ୍ତି ଏବଂ ଏ ଜଗତ କି ପ୍ରକାର ଭାବରେ ବଞ୍ଚିପାରିବ ବା ଉଦ୍ଧାର ପାଇପାରିବ, ସେ ବିଷୟରେ ମଧ୍ୟ ପରମେଶ୍ୱର ଯୋଜନା କରିଅଛନ୍ତି। ଏବଂ ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଏକମାତ୍ର ଈଶ୍ୱର, ତାହା ମଧ୍ୟ ସେ ପ୍ରମାଣ କରିଦେଇଅଛନ୍ତି। ଏବଂ ଏ ପରମେଶ୍ୱର ଏ ସୃଷ୍ଟିକୁ ବଞ୍ଚାଇବା ନିମନ୍ତେ ଯେଉଁ ପ୍ରକାରେ ସେ ଇଚ୍ଛା ସାଧନ କଲେ ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁପ୍ରଭୁଙ୍କ ଦ୍ୱାରା, ତାହା ମଧ୍ୟ ଏଠାରେ ପ୍ରମାଣ କରିଅଛନ୍ତି। ଏବଂ ସେ କହୁଛନ୍ତି, এই ଭିତ୍ତିମୂଳ ସ୍ଥାପନ ବା ଆକାଶ ମଣ୍ଡଳ ତୁମର ହସ୍ତକୃତ କର୍ମ ଅଟେ। ଦେଖନ୍ତୁ, ପରମେଶ୍ୱର ଏଇ ଜଗତକୁ ସୃଷ୍ଟି କଲେ ଏବଂ ଯିଶାଇୟ ପୁସ୍ତକ 44ର 24 ପଦରେ କୁହାଯାଏ, ତୁମର ମୁକ୍ତିଦାତା ସଦାପ୍ରଭୁ ଗର୍ଭରୁ ଯେ ତୁମକୁ ଗଢ଼ିଲେ, ସେ ଏହା କହନ୍ତି, ଆମେ ସଦାପ୍ରଭୁ, ଆମେ ସବୁ କାର୍ଯ୍ୟ ସାଧନ କରୁ, ଆମେ ଏକାକୀ ଆକାଶମଣ୍ଡଳ ବିସ୍ତାର କରୁ, ଆମେ ପୃଥିବୀର ପ୍ରସାର କରୁ, ଆମର ସଙ୍ଗେ କିଏ? ତେଣୁକରି ପରମେଶ୍ୱରଙ୍କ ସହିତ ଆଉ କେହି ବି ସାଙ୍ଗ ନାହାନ୍ତି, ଅଦ୍ୱିତୀୟ ଆଉ କେହି ନାହିଁ, ସିଏ ଜଣେ। ସିଏ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା। ପରମେଶ୍ୱର ପୁଣି କହୁଛନ୍ତି ଯିଶାଇୟ 45ର 18 ପଦରେ, କାରଣ ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ହେ ପରମେଶ୍ୱର, କ୍ଷମା କରିବେ, କାରଣ ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି। ଏବ୍ରୀ ତାର 1ର 10 ପଦରେ କୁହାଯାଏ, ହେ ପ୍ରଭୁ, ତୁମ୍ଭେ ଆରମ୍ଭରେ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛ, ପୁଣି ଆକାଶମଣ୍ଡଳ ତୁମ ହସ୍ତକୃତ କର୍ମ। ପରମେଶ୍ୱର ଏ ବିଶ୍ୱକୁ ସୃଷ୍ଟି କଲେ ଏବଂ ଏବ୍ରୀ ପୁସ୍ତକ ପୁରାପୁରି ଭାବରେ ପ୍ରମାଣ କରୁଅଛି ଯେ ପରମେଶ୍ୱର ଏ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ଏହି ପୃଥିବୀକୁ, ଶକ୍ତିଶାଳୀ ପୃଥିବୀକୁ ବଞ୍ଚାଇବା ପାଇଁ ପରମେଶ୍ୱର ଯୋଜନା କରିଅଛନ୍ତି ଏବଂ ଏ ଜଗତ କି ପ୍ରକାର ଭାବରେ ବଞ୍ଚିପାରିବ ବା ଉଦ୍ଧାର ପାଇପାରିବ, ସେ ବିଷୟରେ ମଧ୍ୟ ପରମେଶ୍ୱର ଯୋଜନା କରିଅଛନ୍ତି। ଏବଂ ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଏକମାତ୍ର ଈଶ୍ୱର, ତାହା ମଧ୍ୟ ସେ ପ୍ରମାଣ କରିଦେଇଅଛନ୍ତି। ଏବଂ ଏ ପରମେଶ୍ୱର ଏହି ସୃଷ୍ଟିକୁ ବଞ୍ଚାଇବା ନିମନ୍ତେ ଯେଉଁ ପ୍ରକାରେ ସେ ଇଚ୍ଛା ସାଧନ କଲେ ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁପ୍ରଭୁଙ୍କ ଦ୍ୱାରା, ତାହା ମଧ୍ୟ ଏଠାରେ ପ୍ରମାଣ କରିଅଛନ୍ତି। ଏବଂ ସେ କହୁଛନ୍ତି, ଏ ଭିତ୍ତିମୂଳ ସ୍ଥାପନ ବା ଆକାଶ ମଣ୍ଡଳ ତୁମର ହସ୍ତକୃତ କର୍ମ ଅଟେ। ଦେଖନ୍ତୁ, ପରମେଶ୍ୱର ଏଇ ଜଗତକୁ ସୃଷ୍ଟି କଲେ ଏବଂ ଯିଶାଇୟ ପୁସ୍ତକ 44ର 24 ପଦରେ କୁହାଯାଏ, ତୁମର ମୁକ୍ତିଦାତା ସଦାପ୍ରଭୁ ଗର୍ଭରୁ ଯେ ତୁମକୁ ଗଢ଼ିଲେ, ସେ ଏହା କହନ୍ତି, ଆମେ ସଦାପ୍ରଭୁ, ଆମେ ସବୁ କାର୍ଯ୍ୟ ସାଧନ କରୁ, ଆମେ ଏକାକୀ ଆକାଶମଣ୍ଡଳ ବିସ୍ତାର କରୁ, ଆମେ ପୃଥିବୀର ପ୍ରସାର କରୁ, ଆମର ସଙ୍ଗେ କିଏ? ତେଣୁକରି ପରମେଶ୍ୱରଙ୍କ ସହିତ ଆଉ କେହି ବି ସାଙ୍ଗ ନାହାନ୍ତି, ଅଦ୍ୱିତୀୟ ଆଉ କେହି ନାହିଁ, ସିଏ ଜଣେ। ସିଏ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା। ପରମେଶ୍ୱର ପୁଣି କହୁଛନ୍ତି ଯିଶାଇୟ 45ର 18 ପଦରେ, କାରଣ ଆକାଶମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ହେ ପରମେଶ୍ୱର, କ୍ଷମା କରିବେ, କାରଣ ଆକାଶମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି କଲେ। ଆଉ ଗୋଟେ ବିଷୟ ଆମେ ଦେଖିବା, ଆଜି ଆମ୍ଭେ ତୁମକୁ ଜନ୍ମ ଦେଇଅଛୁ। ଏବ୍ରୀ 1ର 5 ପଦରେ କୁହାଗଲା, କାରଣ ଈଶ୍ୱର ଦୂତମାନଙ୍କ ମଧ୍ୟରୁ ତାହାକୁ କେବେ ଏହା କହିଅଛନ୍ତି, ତୁମ୍ଭେ ଆମର ପୁତ୍ର, ଆଜି ଆମ୍ଭେ ତୁମକୁ ଜନ୍ମ ଦେଇଅଛୁ? ପୁନଶ୍ଚ ଆମ୍ଭେ ତାହାଙ୍କର ପିତା ହେବା, ଆଉ ସେ ଆମ୍ଭର ପୁତ୍ର ହେବେ। ପରମେଶ୍ୱର ତାଙ୍କର ପୁତ୍ରଙ୍କ ନିମନ୍ତେ ସେ କହୁଅଛନ୍ତି ଯିଶାଇୟ ପୁସ୍ତକରେ। ଏହି ଶବ୍ଦ ଗୁଡ଼ିକ ଶୁଣିଲେ ଆମକୁ ଲାଗେ, ତୁମ୍ଭେ ଆମର ପୁତ୍ର, ଆଜି ମୁଁ ତୁମକୁ ଜନ୍ମ ଦେଇଅଛି। ଏହାର ଅର୍ଥ କ'ଣ? ଯେ ଯୀଶୁ ଜନ୍ମ ହେଇଥିଲେ ଏବଂ ଏହା କେବେ ଘଟିଥିଲା? ବାଇବଲରେ ଏହା କୌଣସି ପ୍ରମାଣ ଦର୍ଶାଏ ନାହିଁ, କୌଣସି ତାରିଖ ବା ବର୍ଷ ଦର୍ଶାଏ ନାହିଁ ବାଇବଲରେ। କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ଏହା ସୃଷ୍ଟି ହେଇଥିଲା ଏବଂ ପରମେଶ୍ୱରଙ୍କ ଦ୍ୱାରା ଏହା ସବୁ ସଫଳ ହେଇଅଛି। ଅନେକ ବିଶ୍ୱାସୀମାନେ ଏହାକୁ ବିଶ୍ୱାସ କରନ୍ତି। ଏଇ ଏବ୍ରୀ ପୁସ୍ତକ 1ର 5 ପଦ ପଢ଼ିଲେ ଆମେ ଦେଖୁଛୁ ଯେ ଯୀଶୁ ପ୍ରଭୁଙ୍କର ପରମେଶ୍ୱର ଯାହା ପ୍ରତିଜ୍ଞା କରିଥିଲେ, ପାଉଲ ଏଠାରେ ପ୍ରକାଶ କରୁଅଛନ୍ତି ଯେ ତାହା ସେଇ ପ୍ରତିଜ୍ଞା ପୂରଣ ହେଇଅଛି। ଜନ୍ମ ହେଇଥିବା ଅର୍ଥ ଅର୍ଥାତ୍ ସେ ପ୍ରତିଜ୍ଞାତ ଶାସକକୁ ବୁଝାଏ। ଯେଉଁ ଆମେ ପୁରାତନ ନିୟମରେ ଦେଖିଲୁ ଯେ ଦାଉଦ ହେଉଛନ୍ତି ଜଣେ ମନୋନୀତ ଈଶ୍ୱରଙ୍କର ଶାସକ ଭାବରେ, ପୋଷ୍ୟ ଭାବରେ ସେ ଗ୍ରହଣ କରିଥିଲେ। ଠିକ୍ ସେ ପ୍ରକାର ଦାଉଦଙ୍କ ପୁତ୍ରକୁ ମଧ୍ୟ ପ୍ରତିଜ୍ଞା ଦେଇଥିଲେ ଯେ ତାଙ୍କ ଦ୍ୱାରା, ତାଙ୍କର ବଂଶ ଦ୍ୱାରା ଜଣେ ଈଶ୍ୱରଙ୍କର ପୁତ୍ର ଜନ୍ମ ହେବେ ବୋଲି। ଏବଂ ଦାଉଦକୁ ଇସ୍ରାଏଲ ଲୋକମାନେ ଭାବିଥିଲେ ଯେ ସେ ହେଉଛନ୍ତି ଜଣେ ଶାସନକର୍ତ୍ତା, ସେ ହେଉଛନ୍ତି ଗୋଟେ ଦେଶର ପ୍ରକୃତ ଶାସକ ବୋଲିକି, ସେ ସେମାନଙ୍କୁ ନ୍ୟାୟ ଦେବେ ବୋଲି ସେମାନେ ଆଶା କରିଥିଲେ। ଆଉ ସେଇ ଦାଉଦଙ୍କ ପୁତ୍ର ଯୀଶୁ ପ୍ରଭୁ ଉତ୍ତରାଧିକାରୀ ଭାବରେ ଜନ୍ମ ହେଉଛନ୍ତି ଏବଂ ଯୀଶୁଙ୍କର ପୁତ୍ର ଅର୍ଥାତ୍ ଯୀଶୁ ସେ ଚୁକ୍ତିକୁ ସେ ପୂର୍ଣ୍ଣ କରୁଅଛନ୍ତି। ଏହି ସପ୍ତାହର ପାଠରେ ଆମେମାନେ ଶିକ୍ଷା କରୁଛୁ, ପରମେଶ୍ୱରଙ୍କ ପୁତ୍ର ଭାବରେ ଆସିଥିବା ଯୀଶୁ ପ୍ରଭୁ, ଯୀଶୁଙ୍କର ଆଗମନ ପୁଣି ଥରେ ହେବ। ଏହି ଜଗତକୁ ବଞ୍ଚାଇବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଯୀଶୁ ପ୍ରଭୁ ଏ ଜଗତକୁ ଆସିଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଦେହବନ୍ତ ହେଲେ। ପୁଣି ପିତାଙ୍କର ପ୍ରତିଜ୍ଞାକୁ ପୂରଣ କରିବା ନିମନ୍ତେ ସେ ଆମ୍ଭମାନଙ୍କ ନିମନ୍ତେ ପାପରୁ ମୁକ୍ତ କରିବା ନିମନ୍ତେ ସେ ଆସିଥିଲେ। ଆଜି ଆମେମାନେ ସେଇ ବିଶ୍ୱାସରେ ଆମେ ରହିଅଛୁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଯେଉଁମାନେ ଆଜିର ଏହି ବାକ୍ୟ ଶୁଣୁଛନ୍ତି, ଆମେମାନେ ଯୀଶୁଙ୍କର ପରିଚୟକୁ ଠିକ୍ ଭାବରେ ଆମେ ବୁଝିଅଛୁ ଯେ ଯୀଶୁ ପ୍ରଭୁ ହେଉଛନ୍ତି ଈଶ୍ୱରଙ୍କର ଜଣେ ଅଦ୍ୱିତୀୟ ପୁତ୍ର। ଅବ୍ରାହମ ଦାଉଦକୁ ଯାହା ପ୍ରତିଜ୍ଞା କରିଥିଲେ, ଆଦମ ହବାକୁ ଯିଏ ପ୍ରତିଜ୍ଞା କରିଥିଲେ, ସେଇ ପ୍ରତିଜ୍ଞାତ ପୁତ୍ର ହେଉଛନ୍ତି ଯୀଶୁ ପ୍ରଭୁ। ସିଏ ଆଜି ଏ ଜଗତକୁ ନ୍ୟାୟ ଦେବା ପାଇଁ ଆସୁଅଛନ୍ତି, ଏ ଜଗତକୁ ଶାସନ କରିବା ନିମନ୍ତେ ଆସୁଅଛନ୍ତି। ଏହି ଜଗତର ଅଧିପତି ଶୈତାନରକୁ ଯୁଦ୍ଧରେ ପରାସ୍ତ କରି ଆମ୍ଭମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ଆସୁଅଛନ୍ତି। ଆମ୍ଭେମାନେ ସେଇ ଆଶା ଓ ଭରସାରେ ଆମ୍ଭେମାନେ ରହିବା। ଗୀତ ସଂହିତା 8ର 3ରୁ 8 ପଦରେ କୁହାଗଲା, ମୁଁ ତୁମ ଅଙ୍ଗୁଳୀକୃତ ତୁମ ଆକାଶ ମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ନକ୍ଷତ୍ରକୁ ବିବେଚନା କଲେ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରିଅଛ? ପୁଣି ତୁମେ କାହାକୁ ଦୂତଗଣ ଅପେକ୍ଷା ଅଳ୍ପମାନ ନ୍ୟୁନ କରିଅଛ, ଆଉ ଗୌରବ ସମ୍ଭ୍ରମ ମୁକୁଟରେ ତାହାକୁ ଭୂଷିତ କରୁଅଛ? ତୁମେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ଗୋ ମେଷାଦି ସକଳ ଓ ବନ୍ୟ ପଶୁଗଣ, ଆକାଶ ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ପରମେଶ୍ୱର ସ୍ୱର୍ଗର ଦୂତମାନଙ୍କୁ ମଧ୍ୟ ଏ ମନୁଷ୍ୟକୁ ନ୍ୟୁନ କରି ରଖିଅଛନ୍ତି, ଅଳ୍ପ ନ୍ୟୁନ କରି ରଖିଅଛନ୍ତି। ଏବଂ ପରମେଶ୍ୱର ଏତେ ପ୍ରେମ କରୁଅଛନ୍ତି ଏ ମାନବ ସମାଜକୁ ଯେ ଏ ପୃଥିବୀର ସମସ୍ତ ବିଷୟ କର୍ତ୍ତୃତ୍ୱ ବା ଅଧିକାରୀ ହେବା ନିମନ୍ତେ ମନୁଷ୍ୟକୁ ପ୍ରଦାନ କଲେ।